ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ସକାଳୁ ସକାଳୁ ବ୍ରେକଫାଷ୍ଟ, ଲଞ୍ଚ ବକ୍ସ ସବୁ ରେଡ଼ି ପାଇଁ ପଳେଇ ଆସିଲେଣି କିଚେନକୁ। ହବି ଏଇଠି ଗ୍ରୀନ୍ ମଟର ପୁରା ମୁଁ ଷ୍ଟୋର୍ କରି ରଖିଦେଇଛି ନା ଫ୍ରିଜରରେ, ତ ସବୁ କାଢ଼ିଲି। ଗ୍ରୀନ୍ ମଟର ଦୁଇଟା ଡବାରେ ଭର୍ତ୍ତି କରିକି ରଖିଥିଲି। ଏଇଟା ଲାଷ୍ଟ ଯେଉଁ ଆଣିଥିଲି ଆଉ ଥରେ ଗୋଟେ 5-6 କେଜି ସେଇ ମଟରଟା। ଜଣେ ଦୁଇ ଜଣ ସାଙ୍ଗ ପଚାରୁଛନ୍ତି ଆପଣମାନେ ଯେ କେମିତି ଗ୍ରୀନ୍ ମଟରକୁ ଷ୍ଟୋର୍ କରି ରଖନ୍ତି ଦିଦି ବୋଲି। ତ ଇଜି, କିଛି ବି ମାନେ ବେଶୀ କଷ୍ଟ କରିବାର ନାହିଁ। ଗ୍ରୀନ୍ ମଟର ମାର୍କେଟରୁ କିଣି ଧରି ଆସି ଛଡ଼େଇ ଦେବେ, ତାପରେ ଏୟାର ଟାଇଟ୍ କଣ୍ଟେନରରେ ଏମିତି ଯେତିକି କ୍ୱାଣ୍ଟିଟି, ନହେଲେ ଜିପଲକ୍ ବ୍ୟାଗ୍ରେ ମଧ୍ୟ ଆପଣମାନେ ରଖିକିରି ଫ୍ରିଜରରେ ଷ୍ଟୋର୍ କରିବେ। ଫ୍ରିଜ୍ ନାହିଁ, ଫ୍ରିଜରରେ ରଖିଦେବେ ସେମିତି ଆଉ, କିନ୍ତୁ ପୁରା ଟାଇଟ୍ କଣ୍ଟେନର ରଖିବେ। ଯେମିତି ମୋର ଏଇଟା ବେଶୀ କ୍ୱାଣ୍ଟିଟିର, ତ ଏମିତି ବଡ଼ ଡବାଟେ ଭର୍ତ୍ତି ହେଇଯାଇଛି। ତାପରେ ଆଉ ସାନ ସାନ କଣ୍ଟେନର ବି ଥିଲା, ଏୟାର ଟାଇଟ୍ କଣ୍ଟେନର, ତାହିଁରେ ମଧ୍ୟ ରଖିଥିଲି। ସରି ସରି ଆସିଲାଣି ଛୋଟ ଛୋଟ ଡବା ଜାଗାରେ। ତାପରେ ଏମିତି ଯେତିକି ଦରକାର ସେତିକି କ୍ୱାଣ୍ଟିଟିର ନେବେ, ଜଷ୍ଟ ଧୋଇକିରି ପକେଇବା କଥା। ଆଉ ଯେତେବେଳେ ଗ୍ରୀନ୍ ମଟର ଛଡ଼େଇବେ ନା, ଧୋଇବେନି, ସେମିତି ହିଁ ରଖିଦେବେ, ଛଡ଼େଇକି ରଖିଦେଇଥିବେ। ଯେତେବେଳେ କରିବେ ଯେଉଁ ରେସିପି, ସବୁ ସାଙ୍ଗେ ସାଙ୍ଗେ ଏକା ଧୋଇକିରି ପକେଇବେ। ତ ମୁଁ ଏବେ ବନଉଛି ଗ୍ରୀନ୍ ମଟର ଆଳୁ ଟମାଟରର ତରକାରୀ। ତେଜପତ୍ର, ତେଲ ଗରମ ହେଇସାରିଲା ପରେ ତେଜପତ୍ର, ଜିରା ଫୁଟେଇଦେଲି। ତାପରେ ଆଳୁକୁ ଏମିତି ସ୍କ୍ୱେଚ୍ କରି କାଟି ଦେଇଛି, ଚୋପା ଛଡ଼େଇକିରି ପକେଇଦେବି। ଆଉ ଏଇଟା ନା ଚଟପଟା ଆଳୁ ଟମାଟର ଗ୍ରୀନ୍ ମଟରର ତରକାରୀଟା କିନ୍ତୁ ବହୁତ ବଢ଼ିଆ ଲାଗେ। ଦୋସା ସହିତ ଭଲ ଲାଗିବ, ରୁଟି, ପରଟା, ପୁରୀ, ଯାହା ସହିତ ମଧ୍ୟ ଉଡ଼େଇ ପାରିବେ ହେଲା। ତ ଏଇଟା ଆଉ ଆ ସହିତ ନା ବ୍ରେକଫାଷ୍ଟରେ ଖାଇବା ପାଇଁ ଚକୁଳି ବନେଇବି, ଦୋସା, ଚକୁଳି ତ ନାହିଁ, ଦୋସା ହିଁ। ଆଉ ହବି ଆଉ ବାବୁ ଧରିକି ଯିବେ, ପିସ୍ ଆଉ ଗାଜରର ପଲାଉ ବନେଇବି। ମୁଁ କହିଲି ଏଇଟା ବନେଇକି ଆଗ କ'ଣ ଘାଣ୍ଟା ଘାଣ୍ଟି କରିଦେଇକି ଏଇଟା ଆରପଟ ଗ୍ୟାସ୍କୁ ସିଫ୍ଟ କରିଦେବି, ତାପରେ ଏପଟେ ଆଉ ଥରେ ପୁଣି ବନେଇବି। ଆଉ ତ ଗ୍ରୀନ୍ ମଟରରେ ଏଇଟା ମାନେ ଛଡ଼େଇକି ରଖିଦେଇଥିବେ, ମାନେ ଇଜି ହୁଏ। ପଲାଉ ବନାନ୍ତୁ, ନହେଲେ ଏମିତି କିଛି ଦୋସା ସହିତ ତ ଚଣା ଆଳୁ ତରକାରୀଟା ଯେଉଁ ଘୁଗୁନି, ସେଇଟା ଭଲ ଲାଗେ, ନହେଲେ ଏମିତି ଆଳୁ ତରକାରୀ ଏ ଟାଇପ୍ର ଟିକେ ତରକାରୀ ଭଲ ଲାଗେ। ଆଉ ସେଥିପାଇଁ ଏମିତି ଛଡ଼େଇ ରଖିଦେଇଥିବେ, ମାନେ ଅଫ୍ ସିଜନ୍ ମଧ୍ୟ ଗ୍ରୀନ୍ ମଟର ଖାଇବାକୁ ଇଚ୍ଛା ହେଲା ମାନେ ଖାଇପାରିବେ। ତ ଯେମିତି କହିଲି, ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ ପକେଇଦେଲି। ତାପରେ ଏଇଟା ହେଙ୍ଗୁ ଟିକେ ପକେଇଦେଲି। ଅଦା ରସୁଣ ବଟା ପକେଇବିନି, ଏମିତି ହିଁ ଭଲ ଲାଗେ ମୋତେ। ଅଦା ରସୁଣ ବଟା ପକେଇକି ଝୋଳଝୋଳିଆ କଲେ ସେଇଟା ଆଉ ଗୋଟେ ପ୍ରକାର, ସେ ଆଳୁ ସିଝେଇ ଦେଇଥିବ, ସେମିତି କଲେ ବି ଭଲ ଲାଗେ। ଏଇଟା କିନ୍ତୁ ବିନା ଅଦା ରସୁଣରେ ନା ବଟାରେ ଏଇ ତରକାରୀଟା ହେଙ୍ଗୁ ଫ୍ଲେଭର ଆସିବ, ଆଉ ଜିରା ତେଜପତ୍ର ଯେଉଁ ଫୁଟଣ ନା ତାର ଫ୍ଲେଭରଟା ଆସିବ। ଆଉ ଗ୍ରୀନ୍ ମଟର ଆଳୁର ତ ଓବିୟସଲି ରହିବ ଫ୍ଲେଭରଟା। ତ ବାସ୍ ଘାଣ୍ଟା ଘାଣ୍ଟି କରିଦେଇକି ପାଣି ଦେଇଦେବି ଟିକେ। ଏଇଟା କେମିତି ଜୁକଜୁକିଆ ଟାଇପ୍ର ଏକା ବନିବ ଆଉ ଠିକ୍ ଅଛି। ତ କିଛି ତା ମସଲା ମସଲିରେ କେବଳ ଟିକେ ଚିକେନ୍ ମସଲା ହଉ, ନହେଲେ ଗରମ ମସଲା ହଉ, ଯେଉଁଟା ମଧ୍ୟ। ମୁଁ ଚିକେନ୍ ମସଲା ଟିକେ ଥିଲା ତ, ବାଦଶାର ଚିକେନ୍ ମସଲାଟା ଭଲ ଲାଗେ ସେଇଟା, ତ ସେଇଟା ଟିକେ ପକେଇଦେଲି ବାସ୍। ଗରମ ମସଲା ମଧ୍ୟ ଥିଲେ ଆହୁରି ବଢ଼ିଆ। ମୋର ତ ଗରମ ମସଲା ସରିଗଲାଣି କେବେଠୁ। ଖରା ବେଙ୍ଗଲୋରରେ ହେଉନି, ନହେଲେ ଭାବୁଥିଲି ଗରମ ମସଲା ବନେଇବି ବୋଲି ଯେ, କିନ୍ତୁ ଯେଉଁ ଗରମ ମସଲା ନା ମୁଁ ଯେଉଁ ଶୁଖିଲା ଗରମ ମାନେ ଭାଜିକିରି କରେନି, ଖରାରେ ଶୁଖେଇ ଶୁଖେଇକିରି ସେଇଟା ଗ୍ରାଇଣ୍ଡିଙ୍ଗ କରେ। ତ ସେଥିପାଇଁ ନା ଟାଣ ଖରା ପୁରା ଦରକାର। ତ ଏ ବେଙ୍ଗଲୋର କ୍ଲାଇମେଟ୍ ପାଇଁ ନା ସେ ମସଲା ହେବା ପାଇଁ ବୋଲେ ଖରା ଥିବାର ଅଛି, ନହେଲେ ଆଉଥରେ କେତେବେଳେ ଓଡ଼ିଶା ଗଲେ ହିଁ କରିକି ଆଉଥରେ ଆଣିବା କଥା। ଟାଣ ଖରା ନ ବୋଲେ ସେ ମସଲା ଶୁଖିବନି, ଭଲ ଲାଗିବନି, ଅଧିକ ଦିନ ରହିବନି ମସଲା। ସେଥିପାଇଁ ହିଁ ଆଉ କରି ହେଉନି, ଆଉ କିଣା ମସଲାରେ ଏବେ କାମ ଚଳା ହେଉଛି। ଆଉ ଏଇଟା ଦେଖନ୍ତୁ, ଏବେ ଗାଜର ଆଉ ପିସ୍ ପଲାଉ ବନେଇ, ମଟରର ପଲାଉ। ଘିଅ ନେଇଗଲି, ଘିଅରେ ବନେଇବି, ଘିଅରେ ଟିକେ ଭଲ ଲାଗେ। ଭେଜ୍ ପଲାଉ ଯେଉଁଟା ବି ତେଲ ଅପେକ୍ଷା ଟିକେ ଘିଅରେ ଭଲ ଲାଗେ। ତ ଘିଅ ପକାଇଲା ପରେ ଟିକେ ଜିରା ଫୁଟେଇଦେଲି, ତାପରେ କଞ୍ଚା ଲଙ୍କା ଟିକେ ଫୁଟେଇଦେଲି, ଆଉ ଖୁବ୍ ସାରା ଓଭରଲୋଡ଼େଡ଼ କଲା ଗ୍ରୀନ୍ ଆଉ ଗାଜର, ଆଉ ଏ ଗ୍ରୀନ୍ ମଟର ଆଉ ଗାଜର ଆଉ ଗ୍ରୀନ୍ କହୁଛି। ତ ଏ ପଲାଉଟା ମୋତେ ଏତେ ବଢ଼ିଆ ଲାଗୁଥିଲା, ଲାଇଟ୍ ୱେଟ୍ ପଲାଉ। ଏଥିରେ ବି ବେଶୀ କିଛି ମସଲା ମସଲି ନାହିଁ, ଯେମିତି ଗୋଟା ମସଲା ନା କିଛି ପକେଇବିନି, କାରଣ ଗୋଟା ମସଲା ଆଉ ଏ ଯେଉଁ ଭେଜିଟେବଲ୍ ପଲାଉ ହଉ ଏମିତି ନା ବେଶୀ ମସଲା ବି, ଅଳ୍ପ ମସଲା ଦେଲେ ବି ଚଳିବ, କିଛି ଦରକାର ନାହିଁ ବେଶୀ ମସଲା ଦେଇକିରି ଆଉ ତାକୁ ଗଡ଼ବଡ଼ କରିବା ପାଇଁ। ଆଉ ଲଞ୍ଚ ବକ୍ସରେ ଯେତେ ଲାଇଟ୍ ରହିବ ନା ଖାଇବାକୁ ଭଲ ଲାଗେ, କାରଣ ଡେଲି ମାନେ ଲଞ୍ଚ ବକ୍ସରେ ନିଅନ୍ତି ନା। ଲଞ୍ଚ ବକ୍ସରେ ପ୍ରାୟ ରାଇସ୍ ଆଇଟମ୍ ହିଁ ରୁହେ, ନହେଲେ ରୁଟି ଚପାତି ଏ ଟାଇପ୍ର, ନହେଲେ ଇଡ଼ଲି ହେଲା, କୋଉଥିଲ କୋଉଟା ଚେଞ୍ଜ କରି କରି ପ୍ରାୟ ରାଇସ୍ ରୁହେ। ଆଉ ରାଇସ୍ର ମାନେ ଭେରାଇଟି ଅଫ୍ ରାଇସ୍, ଆଜି ଗୋଟେ ରାଇସ୍ ବନା ହେଲା, କାଲି ଆଉ ଗୋଟେ ପ୍ରକାର ରାଇସ୍, ଏମିତି ଏକା ବନେଇ ବନେଇ ଦେଲେ ପିଲାମାନେ ଟିକେ ଖୁସି ହେବେ। ଆଉ ହେଲା ବାବୁ ତ ସେମିତି କିଛି ନାହିଁ, ବାବୁକୁ ଯେଉଁ ବି ଲଞ୍ଚ ବକ୍ସ ବନେଇ ଦିଅନ୍ତୁ ସେ ବହୁତ ଖୁସିରେ ଖାଇକି ଆସେ। ପିଲାଦିନରୁ ହିଁ ତାର କୌଣସି ପ୍ରକାର ଲଞ୍ଚ ବକ୍ସ ପାଇଁ ତାର କ'ଣ ଯେ ସେ ମୁହଁ କେବେ ଏମିତି କରିବନି, ଯେଉଁଟା ଦେଲେ ତାକୁ ଶାନ୍ତିରେ ଟିଫିନ୍ ପୁରା ବକ୍ସ ପୁରା।
ସଫା କରିକି ଆସେ। ସେଥିପାଇଁ ଗୋଟେ ବହୁତ ବଢ଼ିଆ ଲାଗେ, ମୋତେ ବହୁତ ଭଲ ଲାଗେ ବାବୁର ଏ ବୁଦ୍ଧିଟା, ଗୁଣଟା। ତା ପାଇଁ ମୁଁ ଲଞ୍ଚ ବକ୍ସ ବନେଇଲେ ନା ମୋତେ କିଛି ଚିନ୍ତା ନଥାଏ ଯେ ଆଜି ଲଞ୍ଚ ବକ୍ସ ଫିନିଶ୍ ହେବ କି ନ ହେବ ବୋଲି। କାରଣ ମୁଁ ଜାଣିଛି ବାବୁ ଯାହା ବି ରୋଷେଇ କରିଦେଲେ ତା ମାମା ସିଏ ଖାଇକିରି ଆସିବ। ଆଉ ଝିଅ ଏକା ବେଶୀ ନଖରା ଏକା କରୁଥିଲା, ଏବେ କିନ୍ତୁ ଖୋଜୁଛି, ଝୁରୁଛି ପୁରା ଲଞ୍ଚ ବକ୍ସ ପାଇଁ। ମୁଁ ଯେବେ ବି ଲଞ୍ଚ ବକ୍ସ ବନାଏ ନା, ଡେଲି ମୋତେ ତା କଥା ମନେ ପଡ଼େ। ହେଲା, ତ ଟିକେ ଲୁଣ ପକେଇଦେଲି। ଆଉ ଏଥିରେ ହଳଦୀ କିମ୍ବା ଚିଲି ପାଉଡ଼ର କିଛି ପକେଇନି, ଯାହା ଗ୍ରୀନ୍ ଚିଲି ପକେଇଛି। ଆଉ ଏଥିରେ ବ୍ଲାକ୍ ପେପର, ଗୋଲମରିଚ ଗୁଣ୍ଡ ପକେଇବି। ତ ଟିକେ ଭାଜି ହେଇଯାଉ, ଟିକେ ଗୋଳା ଗୋଳି କରିଦେଲି, ତାପରେ ଗୋଲମରିଚ ଗୁଣ୍ଡ ଟିକେ ପକେଇଦେଲି। ଆଉ ହଳଦୀ ଗୁଣ୍ଡ ଏସବୁ ବେଶୀ ମସଲା ମସଲି କିଛି ବି ପକେଇବିନି, ବାସ୍ ଏଥିରେ ହିଁ ଫ୍ଲେଭରଫୁଲ୍ ଲାଗିବ, ମସ୍ତ ଲାଗିବ, ଆଉ ମାନେ ପୁରା କେରକେରା। ଆଉ ଏ ଯେଉଁ ଗ୍ରୀନ୍ ମଟର ଆଳୁ ତରକାରୀ ସହିତ ନା ଏ ଯେଉଁ ଲାଇଟ୍ ୱେଟ୍ ଗାଜର ଆଉ ମଟରର ପଲାଉଟା ପୁରା ଜମିବ। ତ ତାକୁ ବାସ୍ ଟିକେ ଆଉ ଟିକେ ଭଲ ଭାବରେ ଷ୍ଟିମ୍ ଗୋଟା, ମାନେ ଷ୍ଟିମ୍ ନାହିଁ, ଟିକେ ଭଲରେ ଭାଜି ହେଇଯାଉ, ତାପରେ ବନ୍ଦ କରିବା ପଲାଉଟାକୁ। ତ ଏଇଠି ବିରି ବଟା, ଏଇଟା ଆକ୍ଚୁଆଲି ବୁଧବାର ଦିନର ବ୍ଲଗ୍ଟା ସାଙ୍ଗମାନେ। ମଙ୍ଗଳବାର ସୋମବାର ଦିନ ତ ଆମର ବିରି ବଟା ହେଇଯାଏ, ମାନେ କରିଥିଲି ମୁଁ ସୋମବାର ରାତିରେ ବାଟିଥିଲି, ମାନେ ମଙ୍ଗଳବାର ଏକା ଗୋଟେ ଦିନ ବ୍ରେକଫାଷ୍ଟ ଇଡଲି ଚଣା ତରକାରୀ ମାନେ ଘୁଗୁନି କରିଥିଲି। ଲଙ୍ଗ ୱିକେଣ୍ଡ ଥିଲା, ସବୁ ଛୁଟି ଥିଲା, ଆରାମରେ ଆମେ ସବୁ ଚିଲବିଲ୍ କରୁଥିଲୁ, ତ ଆଉ ବିରି ବାଟିବାକୁ କିଛି ଟେନସନ୍ ନଥିଲା। ଆଉ ସୋମବାର ଦିନ ରାତିରେ ଏକା ବାଟି ଦେଇଥିଲି, ଆଉ ତ ଏଇ ସପ୍ତାହଟିଆ ପାଇଁ ବୋଲି। ତ ଏବେ ଦୋସା ମାନେ ଇଡଲି ହେଲା ମାନେ ଗୋଟେ ଦିନ, ତାପରେ 2 ଦିନ ଦୋସା। ଇଡଲି ଦିନେ ଖାଇଦେଲେ ବାବୁ ଟିକେ ବିରକ୍ତିଆ ହେଇଯାଏ, ଦୋସା କିନ୍ତୁ ତାକୁ ଡେଲି ଦେଲେ ସେ ବିଜାରିଆ ହେବନି। ତ ଇଡଲି ବଟାରେ ମୁଁ ଲୁଣ ସବୁ କିଛି ପକାଇନି, ଯେଉଁ ଫ୍ରିଜରେ ରଖିଥିଲି ଯେତିକି କରି ସେତିକି ଟିକେ ଅଳ୍ପ ପାଣି ଅଳ୍ପ ଟିକେ ପକେଇକିରି ଯେତିକି ଥିକନେସ୍ ଦରକାର ଇଡଲି ପାଇଁ, ଟିକେ ବେଟର୍ ପାଇଁ ଟିକେ ମୋଟା ବେଟର୍ ଦରକାର, ଆଉ ଦୋସା ପାଇଁ ମାମୁଲି ଯେମିତି ନର୍ମାଲ ଯେତିକି ରହିବା କଥା ହେଲା ସେତିକି ମୋଟାରେ ଟିକେ ଅଳ୍ପ ପାଣି ପକେଇ ଦେଇକି ଲୁଣ ପକେଇ ଦେଇକିରି ବାସ୍ ଗୋଲ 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 ବୁଲେଇବା କଥା ଗଲା। ଆଉ ଦୋସା ମୋର ଚକୁଳି ନାହିଁ, ଆମ ଘରେ ଦୋସା ହିଁ ବେଶୀ ହୁଏ। ଚକୁଳି ପିଠା ତ ମୁଁ ଭୁଲିଗଲିଣି ଏକା ହେଲା। ବୁଢ଼ା ଚକୁଳି ନହେଲେ ସରୁ ଚକୁଳି ପୁରା ଧୋତି ପୁରା ଫାଇନ୍ ଚକୁଳି ଆଗ କରିବାର, ଏବେ ଦୋସା କରି କରି ନା ଅଭ୍ୟାସ ହେଇଗଲାଣି ଯେ ଦୋସା ଏକା ହେଇଯାଉଛି ହାତରେ, ଆଉ ଚକୁଳି ହଉନି। ଆଉ ଯୋଉ ଦୋସା ବି ଗୋଟେ ଭଲ ନା, ଗୋଟେ ପଟରୁ କରିଦେଲେ କାମ ସରିଲା। ଚକୁଳି ବୋଲି ଦୁଇଥର ଲେଉଟିବାକୁ ପଡ଼ିବ। ତ ଦୋସା ପିଲା ନେଲେ ଖୁସି, କ୍ରିସ୍ପି କ୍ରିସ୍ପି ଦୋସା। ଆଉ ଆମର ଯେଉଁ ବେଟର ବି ବାଟେ ନା ମୁଁ ବିରି ବଟାଟା ଦୋସା ପାଇଁ ଇଡଲି ପାଇଁ ଗୋଟେ ଇଏରେ ଏକା ବାଟିଦିଏ ମେଜରମେଣ୍ଟ। ଗୋଟେ କପ୍ ଗୋଟେ ଗ୍ଲାସ୍ ଯଦି ବିରି ନେଉଛନ୍ତି ମାନେ 2 ଗ୍ଲାସ୍ ଚାଉଳ ଆଉ ସ୍ପୁନ୍ ମେଥି, ଗୋଟେ ସ୍ପୁନ୍ ମେଥି ପକେଇକି ମୁଁ ବାଟେ। ଟିକେ କ'ଣ ଯେ ଗ୍ୟାସ୍ ବି ହେବନି ବିରି ବଟାଟାରେ ଯେଉଁ ଖାଇଲେ, ତାପରେ ଭଲ ଫୁଲେ ମଧ୍ୟ, ଭଲ ରୁହେ ହେଲା। ଆଉ ଦୋସାରେ ଖାସ କରି ଯଦି ଟିକେ ମେଥି ପକେଇ ବାଟୁଛନ୍ତି ନା ଦୋସା ଯେତେବେଳେ କରିବେ ନା, ତାର ଫ୍ଲେଭରଟା ବହୁତ ବଢ଼ିଆ ଆସେ ହେଲା। ଯେଉଁମାନେ ମେଥି ପକେଇକି ବାଟିକିରି କରୁଥିବେ ଦୋସାଟା ସେମାନଙ୍କୁ ଜାଣିଥିବେ। ହଁ, ଆଉ ଯଦି ଦରକାର ମାନେ ଲେଫ୍ଟ ଓଭର ରାଇସ୍ ଅଛି ନା, ଆଉ ଇଡିଲିରେ ଯଦି ବେଶୀ ସଫ୍ଟ ଦରକାର, ଲେଫ୍ଟ ଓଭର ରାଇସ୍ ଥିବ ମାନେ ମୁଠାଟେ ପକେଇକିରି ବାଟିଦେବେ, ନହେଲେ ଚୁଡ଼ା ଗୋଟେ କପ୍ଟେ ନହେଲେ ଅଧ କପ୍ଟେ ପକେଇକି ବାଟିଦେବେ। ସେଥିରେ ବତୁରେଇ ଦେଇଥିବେ, ନହେଲେ ପଛରେ ବାଟିଲା ଆସିକି ତା ସହିତ ମିଶେଇକି ବାଟିଦେବେ, ରଖିଦେବେ। ଦେଖିବେ ଇଡଲି ଦୋସା କି ଫୁଲିବ ବୋଲେ କହିବାକୁ ନାହିଁ। ଦୋସା ଯାକ ଇଡଲି ଯାକ ତ ପୁରା ତୁଳା ପୁରା ନରମ ହୁଏ ହେଲା। ମୁଁ କେତେବେଳେ ଭାତ ପକେଇଦିଏ, କେତେବେଳେ ଚୁଡ଼ା ଟିକେ ପକେଇଦିଏ, କେତେବେଳେ କ'ଣ ପକେଇକିରି ବାଟିଦିଏ। ଏମିତି ମୋର ମେଜରମେଣ୍ଟ କରି ମୁଁ ସବୁଦିନ ବାଟିକି ସପ୍ତାହଟିଆ ପାଇଁ ରଖିଦିଏ ବିରି ବଟା। ତ ଏଠି ଦେଖନ୍ତୁ ପଲାଉ ମୋର ଲାଇଟ୍ ୱେଟ୍ ପଲାଉ ହେଇଗଲା। ଏଠି ସବୁ ଲଞ୍ଚ ବକ୍ସ ଆଉ ବାଢ଼ି ଦେବି, କାରଣ ଥଣ୍ଡା ହେଲା ପରେ ଲିଡ୍ ବନ୍ଦ କରିକି, ତ ସେଥିପାଇଁ ହବିଙ୍କ ପାଇଁ ବାବୁ ପାଇଁ ଦୁଇ ଜଣ ଯାକ ପାଇଁ ବାଢ଼ିଦେବି। ବାବୁ ମଧ୍ୟ ରେଡ଼ି ହେଇକିରି ପଳେଇ ଆସିଲାଣି, ବ୍ରେକଫାଷ୍ଟ ଖାଇବ। ମୁଁ ଏଇ ତାର ଲଞ୍ଚ ବକ୍ସଟା ବାଢ଼ି ଦେଲା ପରେ ତାକୁ ମଧ୍ୟ ବ୍ରେକଫାଷ୍ଟ ଦେଇଦେବି। ନା ଦୋସା ତ ସିଆଡ଼େ ସାଇଡ଼୍ ସାଇଡ଼୍ରେ ହେଇଗଲାଣି। ତ ଏଇଠି ତରକାରୀଟା ଟିକେ କାଢ଼ିଲି, ତାପରେ ଟିକେ ଆଳୁ ଯାକ ଟିକେ ଅନେଇକି ଏକା ଅଛନ୍ତି, ତ ସେଇଟାକୁ ଟିକେ ଆଉ ଥରେ ଦାବୁଛି କ'ଣ ଅଛି ବେଲାରେ ଡଙ୍କିରେ। ଟିକେ ଆଳୁ ଯାକ ଟିକେ ଗୋଳି ହେଲା ପରେ ହେଲେ ଏକା ତରକାରୀଟା ଖାଇବାକୁ ଭଲ ଲାଗେ। ଇଡଲି ତୁଲେ ତ ଟିକେ ପାଣିଆ ପାଣିଆ ଝୋଳଝୋଳିଆ ଏକା ଦରକାର, ପାଣି ଏକା ଖୋଜି। ତା ବାବୁ ଖାସ କରିକି ପାଣି ତ ସେ ଖୋଜିବ, ସେ ଚଣା ଆଳୁ ଦିଅ ନା ମୋତେ, ଖାଲି ପାଣି ଏକା ଦିଅ ବୋଲି କହିବେ। ପାଇଁ ଆମର ଇଡଲି ହେଲା ବୋଲେ ଯେଉଁ ଚଣା ତରକାରୀ ହେବ ତାହେଲେ ହାଣ୍ଡିଟେ ପାଣି ହେବ ହେଲା, ସିଧା ପାଇପକୁ ସେ ଯେଉଁ କଡ଼େଇକି ପୁରା ସଳଖ ହେଇଯାଇଥିବ।
ସେଥିପାଇଁ ଏଇଟା ଦୋସା ସହିତ ଟିକେ ମୋଟା ଗ୍ରେଭି ହେଲେ ଚଳିବ। ଆଉ ଲଞ୍ଚ ବକ୍ସ ଯେହେତୁ ନେବେ, ଏ ପଲାଉ ସହିତ ମଧ୍ୟ ତରକାରୀଟା ଯେମିତି କହିଲେ ବହୁତ ବଢ଼ିଆ ଲାଗୁଥିଲା। ଆଉ ଟିକେ ପନିର ପକେଇଥିଲେ ମଧ୍ୟ ନା ବଢ଼ିଆ ହେଇଥାନ୍ତା। ତ ଏଇଠି ବାବୁକୁ ଦେଇଦେଇ ଖାଇବାକୁ, ତା ପାଇଁ ତ ଲଞ୍ଚ ବକ୍ସ ବାଢ଼ିଦେଲି। ତାପରେ ହବି ମଧ୍ୟ ରେଡ଼ି ହେଇକିରି ଆସୁଛନ୍ତି। ହବିଙ୍କ ପାଇଁ ମଧ୍ୟ ଯୋଗାଡ଼ କରି ତାଙ୍କର ଲଞ୍ଚ ବକ୍ସ ତ ଯୋଗାଡ଼ କରିଦେବି ତାକୁ ଦେଇଦେଲା ପରେ ହିଁ। ହେଲା, ମୁଁ ଏଇଠି ବୋଉ ପିଲା ହେଇକିରି ଅଛି। ଦେଖନ୍ତୁ, ଥଣ୍ଡା ପଡ଼ୁଛି ଦୁନିଆରେ ଯେତିକି ଥଣ୍ଡା ତ ମୋତେ ଏକା ହେଲା। ଜ୍ୟାକେଟ୍ ସେ ଘୋଡ଼ି ହେଇକିରି ବୋଉ ପିଲା ପୁରା, ସେ କିଏ ଆଇଗଲେ ହଠାତ୍ କିନା ଡରିଯିବ ଏଇଟା କିଏ ବୋଲି, ଭୂତ ବୁଲିଲା ପୁରା ପୁରା। ଏବେ ଆହୁରି ସକ୍ସ ଟିକେ ମାନେ କମିଲା ପିନ୍ଧିବାର, କିନ୍ତୁ ଥଣ୍ଡାଟା ପଡ଼ୁଛି ଏବେ, ଆହୁରି କମିନି ହେଲା। ବାଙ୍ଗଲୋରରେ କମିବ ଆଉ ଆର ସପ୍ତାହ ଆଡ଼ୁ, ଶିବରାତ୍ରି ପରେ ଥଣ୍ଡା ପୁରା କମିଯିବ, ଆଉ ଥଣ୍ଡା ରହିବନି ଯେ। କିନ୍ତୁ ବାଙ୍ଗଲୋରରେ ଟିକେ ଯାହାହେଲେ ମଧ୍ୟ ଅନ୍ୟ ଜାଗା ଅପେକ୍ଷା ବାଙ୍ଗଲୋର ଟିକେ ଥଣ୍ଡାଟା ଅଧିକ ଦିନ ଯାଏ ଯାଏ। ଆଉ ଏଠି ବାବୁ ଖାଇ ପିଇକି ଉଡ଼ି ମାରିକି ଘଟଣା ଧରିକି ଚାଲିଲାଣି, ତାର ଗାଡ଼ି ପଳେଇଲାଣି। ହେଲା, ବାଇ ବାଇ ବାବୁ ଗଲା, ଏବେ ହବି ଆସିବ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ।
ଗୁଡ୍ ମର୍ଣ୍ଣିଂ। ମେଜେ ଦୋସା ଯେତେବେଳେ ନବ।
ଆସ ଆସ, ମିଶିକି ଖାଇବା।
ନା, ମୁଁ ଏବେ ଖାଇବି।
ଆସ ଆସ।
ନାଇଁ।
ଆସ ଆସ।
ମୁଁ ଏବେ ନାହିଁ, ଆଉ ଟିକେ ପରେ।
ଆସ, ବାସ୍। ବାସ୍।
ମତେ ସକାଳୁ ପାହାନ୍ତିଆରୁ।
ବାସ୍ ବାସ୍।
ତମର ତ ତିନିଟା, ତମର ତିନିଟା, ବାପର ତିନିଟା, ମୋର ଦୁଇଟା।
ଏଇଟା ବଢ଼ିଆ ହେଇଛି।
ଆଳୁରା ଖାଇଲ କି ଦେଖିକିରି ପାଟି ନ ତେଜପତ୍ର ଦେଖିକି? ସେଇଟା ତ ଏଇଟା ରାତିର ଘାଣ୍ଟ ତରକାରୀ ଟିକେ ଥିଲା, ହବି ଟିକେ ଦେଇଦେଇଛି, ମୁଁ ବି ମୋ ପାଇଁ ଟିକେ ରଖିଛି। ତାଙ୍କର ତରକାରୀ ଘଟଣା ବେଗ୍ ପ୍ୟାକ୍ ହେଇଯାଇଛି। ଘଟଣା ବେଗ୍ରେ ଆଳୁ ଗାଜର ପଲାଉ, ଏ ଆଳୁ କହୁଛି କ'ଣ, ଗ୍ରୀନ୍ ମଟର ଗାଜର ପଲାଉ, ଲାଇଟ୍ ୱେଟ୍ ପଲାଉ। ଆଉ ଓଭରଲୋଡ଼ ମଟରର।
ମଟର ଆଣି। ଆଉ ମଟର ଆଣି ଆଉ 6 କେଜି।
ହଁ। ହଁ, ସେଇଟା ଆଣିଦେଲା, 5 କେଜି ଛଡ଼ି ରଖିଦେଲା।
ଆଁ?
ଏ ଫ୍ରିଜରଟାରେ ଖାଲି ମଟର ଏକା ଆମର ରହିବ। ଇଜି ହେଉଛି ନା, ହଠାତ୍ କିନା କ'ଣ ଟିକେ ପକେଇଦେବାକୁ
ଗୋଟେ କାମ କର, ଫ୍ରିଜ୍ ମଟର ରଖିଦିଅ, ମଟର ସିଜନ ସରିଲା ପରେ ଆମେ ଅନଲାଇନ୍
ଦେଖିବା ଅନଲାଇନ୍।
200 ରୁପିସ୍।
200 ତ ବାହାର ମିଳେ, ତମଠୁ କାହିଁ ଲୋକ ନେବେ?
300 ଛଡ଼େଇକି ରଖା ହେଇଛି ନା।
ସବୁ ଛଡ଼େଇ ଏକା ଦେଉଛନ୍ତି। ଫ୍ରୋଜନ୍ ଯେଉଁ ଆଣୁଥିଲେ ଛଡ଼େଇ ଏକା। ମହରକିଆ ହେ ଇନ୍ଦାର ମହରକିଆ ଦୋକାନ ମରା ଥିବ ବୋଲେ କିଏ ନବ?
10% ଡିସକାଉଣ୍ଟ।
10%। ଓକେ, ଚାଲ, ତମେ ଗଲେ ଚାବିଟା ପକେଇକିରି ମୁଁ ମୋର କାମ ଷ୍ଟାର୍ଟ କରିକିରି ଅନ୍ୟାନ୍ୟ କାମ ସବୁ ଷ୍ଟାର୍ଟ ହେବ।
ତମ ବୁଦ୍ଧି କୁଆଡ଼ୁ ଆଉଛି?
କି ବୁଦ୍ଧି?
ମଟର ଛଡ଼େଇକି ରଖିବାର ବର୍ଷଟି ଯାକ।
ଏଇଟା ତ ଛଡ଼ା ହେଇକି ରଖାହେଉଛି ଆଉ। ବୁଦ୍ଧି ଭର ଭରକେ ଅଛି, ମୋତେ ଗର୍ବ ଟିକେ ହେଲେ ନାହିଁ।
ଗର୍ବ ଟିକେ ନା ନାଇଁ କି?
କୋଉ କୋଉ ସାଙ୍ଗମାନେ ମଟର ବର୍ଷକ ପାଇଁ ଛଡ଼େଇ ଦେଉଛନ୍ତି, 6 ମାସ ପାଇଁ ଆଟଲିଷ୍ଟ କହି ଫ୍ରିଜରେ ରଖୁଛନ୍ତି ଷ୍ଟୋର୍ କରିକିରି।
6 ମାସ ରହିବନି, 3 ମାସ ରହିବ।
କାଇଁ, ନାଇଁ, ବର୍ଷ ରହୁଛି, 6 ମାସ ରହିବନି। ବାଇଆ ନା କ'ଣ? ଦେଖ, ତମେ ନେଲେ ହେଲା, ଆମର ରହିଲେ ହେଲା ଫ୍ରିଜରେ, ପେଟରେ ଆମର ରହିକିରି 2 ମାସରେ ଆମର ସରି, ଆମର କେ 6 ମାସ ତ ଯିବନି। ଆଉ ଥରେ ଆଣି ରଖିଲେ ଆଉ 5-10 କେଜି କେଜାଣି, ଆଉ 10 କେଜି ରଖିବ, 50 କେଜି ମଟର ଟିକେ ଟିକେ କରି ଛଡ଼େଇକିରି।
ମଟର ବାଲା କହୁଛି।
ଛଡ଼େଇକିରି ମୋତେ ଆଣିକି ଦେଇ ଦେଇଥାଏ ଘରେ, ତୁ ଏକ୍ସଟ୍ରା ଚାର୍ଜ ନେ ତୋର। 50 କେଜି ମଟର ବହଣା କଲି ତତେ, ଛଡ଼େଇକିରି ଘରେ ନେଇକିରି ପହଞ୍ଚେଇ।
ଫ୍ରିଜ୍ ରଖିପାରିବେ ନା 50 କେଜି?
ହଁ, ଆମ ଫ୍ରିଜ୍ କାଇଁ ରହିବନି? 50 100 କେଜି ରହିବ ଆମର। ପୁରା ତଳରୁ ଉପର ଯେମିତି ଖାଲି ମଟର ସେକ୍ସନ୍, ଆଉ ସବୁ ଜିପଲକ୍ ବ୍ୟାଗ୍ ଆଣି ସବୁରେ ପକେଇ ପକେଇକିରି ପୁରା ତଳରୁ ଉପର ଯାଏଁ ମଟର ପ୍ୟାକ୍। କ'ଣ ଖାଉଛ ତମ ଘରେ? ଖାଲି ମଟର। ଓ, ସେଥିପାଇଁ ତମ ହବି ଏମିତି ମଟର ଖାଇକି ମଟର ପ୍ରିୟ ହେଇଛନ୍ତି।
ହବି ମଟର ଭଳିଆ ପଡ଼ିଯାଇଛି।
ତମର ଚିକେନ୍ ମାଛ, ହବିଙ୍କର ମଟର ଖାଲି। ଆଉ ଖାଇଦି ଚକୁଳିଟେ ମୋତେ କରି। କିଚେନ୍ ଫିଚେନ୍ ସବୁ ପୋଛାପୋଛି କରିଦେଲି। କିଚେନ୍ ପୁରା କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍। ଆଉ ଜଲ୍ଦି କାମ ସରିଦେଲି। କିଚେନ୍ ସଫା ହେଇଗଲା ନା, ଘର ଅଧା କାମ ସରିଗଲା ଲାଗୁଛି। ତାପରେ ଏବେ ହବି ଗଲେ ଘର ଝାଟା ପୋଛା କରିକିରି, ଗାଧପାଧା କରିକି, ପୂଜା କାମ ସରେଇକିରି, ତାପରେ ମୁଁ ମୋର କାମ କରିକି ଆଉ ଥରେ ରନ୍ଧାବଢ଼ା ଗଲା, ଆଉ ତ ଖିଆ ପିଆ, ଆଉ ଥରେ ରନ୍ଧାବଢ଼ା। ଆଉ ଆଜି ଭାବୁଛି କଲରାଟା ଅଛି, କଲରାଟା ଭାଜିଦେବି ଆଉ ଝଟା ରାଇ କରିବି ବୋଲି। ଫ୍ରେଶ୍ ଫ୍ରେଶ୍ ଝଟା, ଝଟା ରାଇ।
କଲା ସାନ ସାନ କରି ଭାଜୁନ।
ହଁ, ସେ ସାନ ସାନ କଲରା ଭାଜିଦେବି, କଲରା ଆଳୁ ଆଉ ଝଟା ରାଇ ଆଜିର ଲଞ୍ଚ। ପାଗ ତ ଆଜି ଖରା ବିଲକୁଲ ହେଲେ କରୁନି, ବର୍ଷା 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 ପାଗ ଏମିତିଆ ରଖିଛି, କୋହଳିଆ କୋହଳିଆ ପାଗ।
ଗୋଟେ ଖରା ହବ।
କେଜାଣି, କାଲି ତ ବିଲକୁଲ ଖରା ନଥିଲା, ପରଦିନ ବି ବିଲକୁଲ ନାହିଁ, ତା ପରଦିନ ବି ବିଲକୁଲ ନାହିଁ। ଆଜି କେଜାଣି, ଆଜି ଟିକେ ଖରା ଭଳିଆ ଲାଗୁଛି ଟିକେ, ଅଲରେଡ଼ି ଆଇଲାଣି ସନ୍। ଖାଇ ତେଜପତ୍ର ଚୋବେଇକି, ତେଜପତ୍ର ଚୋବେଇକି ଖାଇଲେ କ'ଣ ହବ କହିଲ? ତୁମେ ବଳଦରେ ନା ଗାଈରେ ଲେଖା ତମ ନାଁଟା?
ଯେ ତମେ
ତମ ନାଁଟା ଗାଈ ବଳଦରେ ମାନେ ନିମିତ୍ତ ଭେଜିଟେରିଆନ, ତାପରେ ତମ ନାଁଟା ପୁରା ଲେଖା ଏକା ହେଇଯିବ।
ଗାଈ ବଳଦ। ହେଇଯିବ।
ହେଇଯିବ। ତ ଚାଲିଲେ ହବେ ମଧ୍ୟ ଅଫିସକୁ ଘଟଣା ବ୍ୟାଗ୍ ଧରିକିରି ହେଲା। ବାପା ପୁଅ ଏବେ ଦୁଇ ଜଣ ଯାକ ଗଲା ପରେ ଘର ପୁରା ଖାଲି। ମୁଁ ଏବେ ମୋର ଅଣ୍ଟା ଭିଡ଼ିଦେବି କାମ କରିବା ପାଇଁ। ଆଉ ତଳ ଯିବି ତ ଚାବି ପକେଇବା ପାଇଁ, ତଳ ଘରୁ ହିଁ ଷ୍ଟାର୍ଟ କରି ସବୁଦିନ ମୁଁ ତଳ ଘର ଝାଟା ଫାଟା କରିଦିଏ। ଝାଟା ପୋଛା ଯେଉଁଦିନ ପୋଛେ ପୋଛେ, ତାପରେ ଡେଲି ତ ଝାଟା ହୁଏ। ତଳ ଘରଟା ମୁଁ ଆକ୍ଚୁଆଲି ସପ୍ତାହକୁ 2 ଦିନ 3 ଦିନ ଏକା ପୋଛେ, କାରଣ ତଳ ଘରେ କେବଳ ବାବୁର ଏକା ପଢ଼ାପଢ଼ି ଆଉ ହବି ତାକୁ ପଢ଼ାନ୍ତି, ବାସ୍ ଏମିତି। ଆଉ ମୁଁ ତ ସକାଳୁ ଯାହା ଯାଏ, ଆଉ ତ ରାତି ଗୋଟେ ଥର ଯେମିତି ଯିବି ଟିକେ ଚେକ୍ କରି ଖାଇ ଆସିବା କଥା। ଆଉ ଦିନଟିଆ ମୋର ମଝି ଫ୍ଲୋର୍ ନହେଲେ ଉପର ଫ୍ଲୋର୍ରେ ମୁଁ ଥାଏ। ତାପରେ ସବୁ କାମ ସରିଲା ପରେ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ମିଶୁଛି। ଆଉ ହେଲା, tata, bye bye, lots of love. Blog ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ।